Good morning friends. ତ ଗାଇସ୍, ଆଜି ମୁଇଁ ଫାଇନାଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳ ସକାଳ ଏକ୍ଜାକ୍ଟଲି ପୁରା 5 ବଜେ ଉଠି ସାରିଛେ। ୱେଟ୍, ଦେଖଉଛେ, ପୁରା 5 ବାଜିଛେ କରେକ୍ଟ।
ତାର ଆଗରୁ ମୁଇଁ କେବେ ବି ଏତେ ଜଲ୍ଦି ନାଇଁ ଉଠିଥି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏତେ ଜଲ୍ଦି ଉଠିଛେ କାର୍ତ୍ତିକ ପୂର୍ଣ୍ଣିମା ଦିନ। ତ ଗାଇସ୍, ଏବେ ଉଠି ତ ଯାଇଛେ, ତ ଫ୍ରେଶ୍ ହେବାର ପଡ଼ବା ମତେ ଯାଇକିନା। ବଟ୍ ୟାର ଗାଇସ୍, କଥା କହିବି ତ ବେଶୀ ଡର ଲାଗୁଛି ଗାଧୋବାର ଲାଗି, ମନ ନାଇଁ ଲାଗବାର ଏତେ ଥଣ୍ଡା।
ବାହାରକେ ଯାଇକିନା ଦେଖୁଁ କେନ୍ତା ମୌସମ କେନ୍ତା ଅଛି, ଥଣ୍ଡା କେନ୍ତା ଲାଗୁଛେ ଯେ। ତ ୟାର, ମୁଇଁ ଫ୍ରେଶ୍ ହେଇକିନା। Welcome back ଦୋସ୍ତ। ତ ଭାଇ, ମୁଇଁ ରେଡ଼ି ହେଇଯାଇଛେଁ ଗାଧି ଫାଧିକିନା। ପହଲା ତ ମୁଇଁ ମୋର୍ ସାଙ୍ଗ ଗୁଟକେ ଫୋନ୍ କରମି, ଦେଖମା ସେ ପିକଅପ୍ କରୁଛେ କି ନାଇଁ ମୋର୍ କଲ୍। ତ ମୁଇଁ କଲ୍ ଲଗାସି ହେଲା। ତ ଭାଇ, ତାର ଏଖା କଲ୍ ଆସିଛେ।
ହ୍ୟାଲୋ, କେନେ? ଆଚ୍ଛା, ହଉ, ମୁଇଁ ବାହାରୁଛି।
ତ ଭାଇ, ସେ ଆସିକିନା ମୋର୍ ଘର ସାମ୍ନାରେ ଅଛି। ଚલો।
ଦୋସ୍ତ, ଏଇଟା ଆମର ଘର ସାମ୍ନାର ଭିଉ ଅଛେ। ଦେଖୁଛନ୍, ପୁରା ଖାଲି ଚାଲିଛେ ରୋଡ, କିଏ ଗୋଟେ ନି ଦିଶବାର। ବୋଧେ ସବୁ ଗାଧି ଫାଧିକିନା ମନ ଆଗେ ମନ୍ଦିର ଯାଇ ସାରିଲେ ନା। ତ ଫ୍ରେଣ୍ଡସ୍, ଏଇଟା ଆମର ସେ ସାଙ୍ଗ ଯେନ୍କି ମୋତେ ଫୋନ୍ କରିଥିଲା। ତ ସବୁ ବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ 4, 4:30ରୁ ମୋତେ ଫୋନ୍ କରିକିନା ଗାଧଲ ନାଇନ ପଚରୁଥିଲା, ଆଉ ମୁଇଁ ତାକେ ହଁ ଗାଧି ସାରିଲିନା କହୁଥିଲି। ବଟ୍ ଏଇ ବର୍ଷ ଏନ୍ତା ନେଇ ହେଇ, ତାର ଫୋନ୍ କରବାର ଆଗରୁ ଏକା ମୁଇଁ ଅଲରେଡ଼ି ଗାଧି ସାରିଥିଲି ନା। ଆଉ ସବୁ ବର୍ଷ ଠକୁଥିଲି ତାକେ କି ଯିମା ବୋଲି ସକାଳୁ ବୋଲିକିନା, ବଟ୍ ମୁଇଁ 8 ବଜେ ଉଠୁଥିଲି।
ତ ଗାଇସ୍, ଆମେ ପହଲା ଯିମୁ ପେଟ୍ରୋଲ ପମ୍ପକେ, କାଏଁ କାଜେ କି ଗାଡ଼ିରେ ପେଟ୍ରୋଲ ନାଇଁ ନା। ତ let's go.
Finally ଭାଇ, ଆମେ ପେଟ୍ରୋଲ ପମ୍ପ ଆସି ସାରିଛୁ ଆଉ ପେଟ୍ରୋଲ ପକାମା ଏବେ। ପେଟ୍ରୋଲ କେତେ ଅଛି ହୋ? ବଢ଼ଲା କି କମଲା? ବଢ଼ଉଛ କେନ୍ତା? ଆଉ ଦିନକେ ଟଙ୍କାଟେ ବଢ଼ଉଛ।
ତ ଦୋସ୍ତ, କେନ୍ ମନ୍ଦିର ଯିମା ଆମେ?
ଜଗନ୍ନାଥ ମନ୍ଦିର ଯିମା।
ତ ଭାଇ, ଫାର୍ଷ୍ଟ ଯିମା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ପ୍ରଭୁର ଦର୍ଶନ କର୍ମା। ତାରପରେ ନେକ୍ସଟ ଅଛେ ରାମ ମନ୍ଦିର ଅଛେ, ଶ୍ରୀକୃଷ୍ଣ ମନ୍ଦିର ଅଛେ, ସେନକେ ଯିମା। ଓକେ। ଟ୍ରାଫିକ ଦେଖ ୟାର, କଣ୍ଟାବାଞ୍ଜିର ଟ୍ରାଫିକ ଦେଖ ହେଲା। ତ ମତେ ୟାର ଲାଗ୍ସି କି କଣ୍ଟାବାଞ୍ଜିରେ ଗୋଟେ ଫ୍ଲାଏଓଭର ବନବାର କଥା ୟା ତ ଭାଇ ସେକେଣ୍ଡ ରାସ୍ତା ବନବାର କଥା, ଯେନ୍ଟା ବନ୍ଦ ଥିଲା। ତ ଭାଇ, ଆମେ ଦ୍ୱାର ଭିତରକେ ଆସି ସାରିଛୁ। ତ ଭଗବାନଙ୍କର କାଣା କହେସନ୍ ଏଟା, ତିଲକ ଲଗେଇ ସାରିଛୁଁ। ଆଉ ଏବେ ପରିକ୍ରମା କର୍ମା ମନ୍ଦିରର ଚାରିଆଡ଼େ, ତାରପରେ ଯିମା ବାହାରକେ। ତ ଫ୍ରେଣ୍ଡସ୍, ମନ୍ଦିରର ଡିଜାଇନ ଦେଖ ୟାର, ବହୁତ ସୁନ୍ଦର ଦିଶୁଛେ। ଏ ମନ୍ଦିରଟା ପୁରା ପୁରୀର ଜଗନ୍ନାଥ ମନ୍ଦିରର ଡିଜାଇନ ସାଙ୍ଗେ ସମାନ। ବି ଭିଡ଼ ଅଛେ ରାମ ମନ୍ଦିର। ତ ଏତେ ଏକ୍ସପେକ୍ଟ ନାଇଁ କରତେ ମୁଇଁ ଏତେ ଭିଡ଼ ଥିବା ବୋଲିକିନା। ତ ଫ୍ରେଣ୍ଡସ୍, ପଛଆଡ଼େ ଅଛେ ଆମର ରାମ ମନ୍ଦିରର ମେନ୍ ମନ୍ଦିର। ଏବେ ନୂଆ ବନିଛେ, I think କିଛି ବର୍ଷ ଆଗରୁ ହିଁ ବନିଛେ, ନାଇଁ ତ ତାର ଆଗରୁ ଏ ବିଲ୍ଡିଂରେ ଥିଲା ହେଲା ରାମ ମନ୍ଦିରଟା ହେଲା। ୟାର, ଆଜି ଦେଖି ବହୁତ ସାରା ଭିକ୍ଷୁ ମାନେ ବି ଆସିଛନ୍ ବହୁତ ଜାଗାରୁ କଣ୍ଟାବାଞ୍ଜିକେ। ମନ୍ଦିର ସାରା ପୁରା ଫାର୍ଷ୍ଟ ଗେଟ୍ରୁ ଲାଗିଛନ୍ ଲାଇନ୍ ଯେ ପୁରା ମନ୍ଦିର ଦ୍ୱାର, ପୁରା ମନ୍ଦିରର ସିଢ଼ି ତକ ଅଛନ୍ ଭିକ୍ଷୁ ମାନେ। ତ ଭାଇ, ଏବେ ମୁଇଁ ଯାଉଛେ ଦର୍ଶନ କରି। ଚାଲ, ରାମ ଭଗବାନ ଦର୍ଶନ କରିକିନା ଆସମା। ଫ୍ରେଣ୍ଡସ୍, ମୁଇଁ ଉପରେ ଅଛେ ଆଉ ଇନୁ ତଲକେ ଦେଖିଲେ ମତେ ପୁରା ହରିଶଙ୍କର ବାଲା ନଜାରା ଲାଗୁଛେ, ଯେନ୍ ପ୍ରକାର ଭିଡ଼ ଅଛନ୍ ଇଥର। ତ ଗାଇସ୍, ଚାଲ ହନୁମାନ ମନ୍ଦିର ଯିମା ହେଲା।
ୟାର ବହୁତ ଭିଡ଼ ଅଛେ ଏଇ ବର୍ଷ ହେଲା। ତାର ଆଗରୁ ବି ମୁଇଁ ଆସିଛେ, ବଟ୍ ଏତେ ଭିଡ଼ ନେଇ ରହେ। ଏଥର ବହୁତ ଭିଡ଼ ଅଛେ। ଏବେ ଆମେ ମନ୍ଦିରରୁ ବାହାରକେ ଆସି ସାରିଛୁଁ, ରାମ ମନ୍ଦିରରୁ। ଆଉ ଯିମା ଆମେ ଇଆଡ଼େ ରାଧାକୃଷ୍ଣ ମନ୍ଦିର ଯିମା। ତ ଚାଲ ରାଧାକୃଷ୍ଣ ମନ୍ଦିର। ଫ୍ରେଣ୍ଡସ୍, ମୁଇଁ ରାଧାକୃଷ୍ଣ ମନ୍ଦିର ଆସି ସାରିଛେଁ ଆଉ ଏଇଟା ହେଲା ରାଧାକୃଷ୍ଣ ମନ୍ଦିର। ଦେଖ ତାର ଭିତରର ନଜାରା।
तो मुझे सच में नहीं पता ऐसे परिक्रमा ना मंदिर के क्यों किया जाता है। तो अगर आपको पता है तो भाई कमेंट बॉक्स में ज़रूर मुझे बताओ, ठीक है।
ତ ଦୋସ୍ତ, ଏଇଟା ଆମର ହାଇସ୍କୁଲର ସାଙ୍ଗ ଗୋଟେ ମିଲି ଯାଇଛେ ଶ୍ରୀକୃଷ୍ଣ ମନ୍ଦିର। और ଭାଇ ବତା କେନ୍ତା?
ବହୁତ ଖୁସି।
ଆଉ ଅନିଲ କେ ଭେଟାଭେଟି କରିଥିଲୁ?
ଅନିଲ କେ ଭେଟମା ବୋ ବହୁତ ଦିନ ପରେ ହେତା ବି।
ଫ୍ରେଣ୍ଡସ୍, ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ମିଲୁଛେ, ଭୋଗ ଭାତ ଯେଉଁ ଆନିକରି ଖାଏମା। ଭାତ ଆଉ ମୁଗକେ ଖିଚଡ଼ି ଟାଇପର କରାଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମର ଦୋକାନ ଅଛି। କେତେ ଟଙ୍କା ଟମାଟର? 60 ଟଙ୍କା। ଭାଇ ଲୋକ, ମସ୍ତ ଏକଦମ ବଢ଼ିଆ ଚାୟ ମିଲି ଯାଇଛେ ଆମକେ। ଟିକେ ଏବେ ଭଲ ଲାଗବା, ରିଲାକ୍ସ ଫିଲ୍ କର୍ମା।
ବାକି ବହୁତ ଭଲ ଲାଗୁଛି ଚାୟ, ଟିକେ ଫିକା ଅଛି।
ତ ଭାଇ ୟାର, ସବୁ ମନ୍ଦିର ବୁଲି ସାରିଛୁ ଆମେ, ରାଧାକୃଷ୍ଣ ମନ୍ଦିର, ରାମ ମନ୍ଦିର, ଆଉ ତାରପରେ ଗଲୁ ଆମେ ଗାୟତ୍ରୀ ମନ୍ଦିର, ଜଗନ୍ନାଥ ମନ୍ଦିର ପହିଲା ଗଲୁ। ତାରପରେ ଚାୟ ନାସ୍ତା ସରେଇଦେଲୁ, ବଜାର ଆଡ଼େ ଟିକେ ବୁଲିଦେଲୁ। ଆଉ କେନ୍ ଆଡ଼େ ଯିବାର ଅଛି? କେନ୍ ମନ୍ଦିର ମନ୍ଦିର ବଚିছে ପାର୍ଟନର?
ଆର୍ ମନ୍ଦିର ବନ୍ଦାର ନାଇଁ ବଚବାର, ବର୍ତ୍ତମାନ ଘର ଯିମା।
ବର୍ତ୍ତମାନ ଘର ଯିମା। ତ ବାସ୍। ତ ଫ୍ରେଣ୍ଡସ୍, ଲାଷ୍ଟ ଶିବ ମନ୍ଦିର ଆମର ଆଶ୍ରମପଡ଼ାର ବଚି ଯାଇଥିଲା, ତ ସେନକେ ଦର୍ଶନ କରି ଆସିଛୁ। ଆଉ ଦର୍ଶନ କରି ସାରିଲା ପରେ ଘର ଯିମା। ଚାଲ ଦର୍ଶନ କରି। ଶିବ ମନ୍ଦିର ସାଙ୍ଗେ ବହୁତ ମୋର ୟାଦ ଅଛି ୟାର, କାହିଁକି କି ଆମେ ଜଷ୍ଟ ପଛଆଡ଼େ ଏକା ଆମର ସ୍କୁଲ ଥିଲା, ଆମେ ସ୍କୁଲ ପଢ଼ୁଥିଲୁ। ତ ଯେତେବେଲେ ବି ଟାଇମ୍ ମିଲବା ଶିବ ମନ୍ଦିରକେ ଆସୁଥିଲୁ। ଭାଇ ଚାଲ, ମୁଇଁ ଦେଖାଉଛେ, ଆମେ ଯେତେବେଳେ ଇନ ପଢ଼ୁଥିଲୁ ତ ଆଗରେ ଏନ୍ତା ଭ୍ୟୁ ଅଛେ ନା, କାଫି ଚେଞ୍ଜ ହେଇଯାଇଛେ ଅଲରେଡ଼ି, ଦେଖାଉଛେ। ତ ଏଜ୍ ଇଟ୍ is ଇନ ଯେନ୍ ବୋରିଂଟା ଆମେ ପଢ଼ିଲା ବେଲେ ବି ଥିଲା ଆଉ ଏବେ ବି ଅଛି। ଆମେ ପାଣି ପିଇ ବୋରିଂକେ ଏକା ଆସୁଥିଲୁ।
ଦିଶୁଛେ ପଛରେ ବ୍ୟାକ୍ ସାଇଡ୍, ସେଟା ଥିଲା ଆମ ସ୍କୁଲ, ଯେନ୍ଟାକି ଏବେ ବନ୍ଦ ହେଇସାରିছে। ଆଉ ତା ଜାଗାରେ ସୂଚନା କେନ୍ଦ୍ର ଓ ପାଠାଗାର ବୋଲି ଗୋଟେ ଖୋଲା ହେଇଛି, ଯେ ଅଫିସରେ ସବୁ ପେପର ମାନେ ଆସି ଯେ ଚାହିଁବ ଫ୍ରିରେ ଆସିକିନା ସେମିତି ପଢ଼ିପାରିବ। ତ ସେମିତି ବି ଯିମା, ମୁଇଁ ଦେଖାବି ଆମ ସ୍କୁଲଟା, କେନ୍ ସ୍କୁଲଟା।
ତ ଭାଇ, ମୁଇଁ ଯେନ୍ଟାକି ଆମର ପ୍ରାଇମେରୀ ସ୍କୁଲ ଦେଖାମି ବୋଲିଥିଲି, ତ ଏଇଟା ରହିଲା ଶିବ ମନ୍ଦିର ଆଉ ପଛଆଡ଼େ ଏଇଟା ଆମର ସ୍କୁଲ ଅଛି। ଆଉ ଦେଖ, ଦେଖିଲ ଇ ଯେନ୍ ରୁମ୍ଟା ଅଛି, ଏଇଟା ଯେନ୍ ସିଧା ମୁଇଁ ପଏଣ୍ଟ କରୁଛେ, ଏଇଟା ଆମର ସେଭେନ୍ଥ କ୍ଲାସ୍ ଥିଲା ସେ ଟାଇମ୍ରେ 2007ରେ। ଆଉ ତାରପରେ ଆମେ ସେଭେନ୍ଥ ପାସ୍ ଆଉଟ୍ ହେଲା ପରେ ସ୍କୁଲଟା ବି ବନ୍ଦ ହେଇଗଲା। ଆଉ ଆମର ଏଇଟା ଥିଲା ସିକ୍ସ କ୍ଲାସ୍, ସିକ୍ସ କ୍ଲାସ୍ ଥିଲା। ଆଉ କାଫି ସାରା ଚେଞ୍ଜ ହେଇଯାଇଛି ୟାର। ଆମେ ପଢ଼ିଲା ବେଲେ ଏଇଟା କିଛି ନାଇଁ ଥି, ବାଡ଼ା ଗୋଟେ ଦିଆ ହେଇଥିଲା। ଆଉ ଏବେ ବାଡ଼ାକେ ଭାଙ୍ଗିକିନା ତାର ଭିତରେ ଅଫିସ୍ କରାହେଇଛେ। ତ ଆଉ ଦେଖ, ମୋର ପଛଆଡ଼େ ଦେଖୁଥିବ, ଏଇନ ଚାରିଟା ଗଛ ଥିଲା, ତିନିଟା ଅଛି ଫିଲହାଲ। ଗୋଟେ ସେନ ଥିଲା, ସେଇଟା କାଟି ଦେଇଛନ୍, ଅଫିସ୍ ଆଗକେ ବଢ଼େଇଛନ୍। ସେ ଗେଟ୍ଟା ବହୁତ ପଛେ ଥିଲା। ତ ଆମେ ଏନ ଖେଲୁଥିଲୁ, ଗଛିଆ ଛେଇନି ଏନ୍ତା ମାନେ ଖେଲାଖେଲି କରୁଥିଲୁ। ଆଉ ଯେନ୍ ମୁଇଁ ଅଫିସ୍ କହୁଛି, ଯେନ୍ ନେଇଥି ଆମ ଟାଇମ୍ରେ, ସେ ଭିତରେ ଦିଶୁଥିବା ଭିତରେ ସେଟା ନୂଆ ବନିছে, ଆମ ଟାଇମ୍ରେ ନେଇଥି ସେଟା। ଆଉ ଲଖପତି ସମିତି ଅଫିସରେ। ତ ଏଇଟା ବି ନୂଆ ବନଛେ। ତ ୟାର କାଫି ସାରା ଚେଞ୍ଜେସ୍ ହେଇଯାଇଛେ। ଆଉ ଆମର ସ୍କୁଲ ଏଇଟା ଦେଖ ଭାଇ, ଏଇ ସ୍କୁଲରେ ଆମେ ପଢ଼ୁଥିଲୁ, କାଫି ମଜା କରୁଛୁଁ ୟାର। ବହୁତ ସାରା ମେମୋରିଜ୍ ଅଛି ସ୍କୁଲର, ଯେନ୍ଟାକି କେବେ ଭୁଲି ନି ପାରୁ। ଆଉ ଏଇ ବ୍ଲଗ୍ରେ ତ ପୁରା ନି କହି ହୁଏ, କେବେ ଗୋଟେ ସେପାରେଟ୍ ବନାମା ସ୍କୁଲ ବାବଦରେ। ତ ଏଇଟା ଫାଇଭ୍ କ୍ଲାସ୍ ଥିଲା, ସେଇଟା ଥ୍ରୀ କ୍ଲାସ୍ ଦେଖାଉଛନ୍, ଏଇଟା ଥ୍ରୀ କ୍ଲାସ୍, ଦେନ୍ ତା ସେଆଡ଼େ ୱାନ୍ କ୍ଲାସ୍, ତାପରେ ସେଆଡ଼େ ଭିତରେ ଦୁଇ କ୍ଲାସ୍। ଆଉ ଏଇଟା ଆମର ହେଡ଼ମାଷ୍ଟର ଆଜ୍ଞା, ତଲେ ହେଡ଼ମାଷ୍ଟର ସାର୍ ବସୁଥିଲେ ନା, ତାଙ୍କର ଅଫିସ୍ ଥିଲା ଏ ବିଲ୍ଡିଂଟା। ତ ବାସ୍ ସାର୍, ଆମ ସ୍କୁଲ ତ ଦେଖେଇଦେଲି ତମକେ ପ୍ରାଇମେରୀ ସ୍କୁଲଟା। ତ ଇନ ଆମେ ପଢ଼ୁଥିଲୁ। ଆଉ ସ୍କୁଲଟା ଆମର ପରେ ଆମେ ଯେତେବେଳେ ପାସ୍ ଆଉଟ୍ ହେଲୁ ସେଭେନ୍, ଆମର ବେଞ୍ଚ ପାସ୍ ହବ, ସ୍କୁଲଟା ବନ୍ଦ ହେଇଗଲା। ଆଉ ନୂଆ ଇ ସ୍କୁଲ ଏକା ଅଲଗା ଜାଗାକେ ପଲେଇ ଯାଇଛେ, ସେଟା ବି ଆମର ଘର ପାଖେ ଅଛି, କେବେ ଗୋଟେ ସେଟା ବି ଦେଖାବି। ତ ଇଆଡ଼େ ମନ୍ଦିର ଆସିଥିଲୁ ଇଆଡ଼େ ଦର୍ଶନ କରି, ସ୍କୁଲକେ ଦେଖିଲାକେ ଭାବିଲି କି ଚାଲ ମୋର ସ୍କୁଲ ବି ଟିକେ ଦେଖେଇ ଦେସି। ତ ଓକେ, କାର୍ତ୍ତିକ ପୂର୍ଣ୍ଣିମା ବ୍ଲଗ୍ ପୁରା ହେଇସାରିଛେ। କଣ୍ଟାବାଞ୍ଜିରେ କେନ୍ତା କିନା କାର୍ତ୍ତିକ ପୂର୍ଣ୍ଣିମା କେତେ ଜୋରସୋର ସେ ମନାସନ୍, କେତେ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରି ଆସନ୍, ଦେଖିଲେ ତ ବହୁତ ସାଇଡ଼୍ ସାଇଡ଼୍ରୁ ବି ମାନେ ଦର୍ଶକମାନେ ଆସନ୍, ଦର୍ଶକ ନାଇଁ ସରି, ଭକ୍ତମାନେ ଆସନ୍। ଆମେ ଦର୍ଶକ, ଆମେ ଦେଖି ଆସୁ, ଆମେ ହେଲୁ ଦର୍ଶକ, ଭକ୍ତମାନେ।